ଦେଖାଇଲା ବାୟୁସେନାର ସୂର୍ଯ୍ୟ କିରଣ, ଚମକି ଉଠିଲା ରାଜଧାନୀର ଆକାଶ। ସମସ୍ତଙ୍କ ଆଖି ଲାଖିଥିଲା ଆକାଶ ଉପରେ, କାରଣ ବାୟୁବୀରଙ୍କ କଳା କୌଶଳ ପ୍ରଦର୍ଶନରେ ପୁରି ଉଠିଥିଲା ରାଜଧାନୀର ଆକାଶ। ଗୋଟିଏ ପରେ ଗୋଟିଏ ଶୈଳୀରେ ଉଡ଼ୁଥିଲେ ସୂର୍ଯ୍ୟକିରଣ ଟିମ୍। ଦିନ ପ୍ରାୟ 10ଟା 20ରେ ଆରମ୍ଭ ହୋଇଥିଲା ଏୟାର ଶୋ। 9ଟି ହକ୍ ବିମାନ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରିଥିଲେ। ପ୍ରାୟ 30 ମିନିଟ୍ ଧରି କୌଶଳ ଦେଖାଇଥିଲେ ସୂର୍ଯ୍ୟକିରଣ ଟିମ୍। ସୂର୍ଯ୍ୟକିରଣ କାର୍ଯ୍ୟକ୍ରମ ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରିଯାଇଥିଲା। କୁଆଖାଇ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ରହି ସୂର୍ଯ୍ୟକିରଣ ଶୋକୁ ଦେଖିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୁଆଖାଇ ବାଲିଯାତ୍ରା ପଡ଼ିଆ ଓ ଆଖପାଖରେ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ବାୟୁବୀରଙ୍କ ଦୁଃସାହସିକ ପ୍ରଦର୍ଶନରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ।
ବହୁତ ବହୁତ ବଢ଼ିଆ ଥିଲା, ଫାର୍ଷ୍ଟ କ୍ଲାସ୍ ଲାଗିଲା। ମାନେ ବହୁତ ଯେଉଁ ଏକ୍ସାଇଟମେଣ୍ଟ କାଲିଠାରୁ ଥିଲା ଯେ କେମିତି ହେବ, କେମିତି ଦେଖାଯିବ। ଯାହା ହଉ, ଆଜି ୱିଙ୍ଗ କମାଣ୍ଡର ମାନେ ଯେଉଁ 8 9ଟି ମାନେ ଫାଇଟର ପ୍ଲେ ଜେଟ୍ ଆସିଥିଲା, ସେ ଆମକୁ ବହୁତ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି, ଦେଖେଇଛନ୍ତି।
ଶୋ ତ ବହୁତ ବଢ଼ିଆ ଲାଗିଲା। ଆମେ ଏଠି ଖରାରେ ବସିଛୁ, ଖରାକୁ ଆମର ଏତେ ଲକ୍ଷ୍ୟ ନାହିଁ, ଝାଳ ବାହାରି ଯାଉଛି, ଶୋଷ ଲାଗୁଛି। ଆମେ ପୁରା ଆକାଶକୁ ଅନେଇ ରହିଛନ୍ତି। ପୁରା ରିଏଲି ଦେଖିଲା ଠାରୁ ଆକାଶରେ ଏ ଖେଳ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି।
बहुत बहुत आज के दिन पर अभिनंदन करता हूं, आपका बधाई देता हूं।
ଆଜାଦୀର ଅମୃତ ମହୋତ୍ସବର ପାର୍ଟ ଅଫ୍ the ଇଏରେ ଆମେ ବହୁତ ଜାଗାରେ ୟାର ଡିସପ୍ଲେ କରାଉଛୁ। ଆଉ ଓଡ଼ିଶାବାସୀ ହେବାରୁ ମୁଁ ଚେଷ୍ଟା କଲି ଓଡ଼ିଶାରେ ଦୁଇଟା ଜାଗାରେ ହେବ, ସେଥିପାଇଁ ପୁରୀ ଆଉ ଭୁବନେଶ୍ୱରରେ ହେଉଛି।
କମ୍ପୋଜିଟ୍ ଓ ସିଙ୍କ୍ରୋ ଫର୍ମେସନରେ ଉଡ଼ାଣ ଭରିଥିଲେ ସୂର୍ଯ୍ୟକିରଣ ଟିମ୍। କମ୍ପୋଜିଟ୍ ଫର୍ମେସନରେ 500ରୁ 600 ଫୁଟ ଭିତରେ ଉଡ଼ିଥିଲା ହକ୍ ବିମାନ। ସେହିପରି ସିଙ୍କ୍ରୋ ଫର୍ମେସନରେ ଦୁଇଟି ଟିମ୍ରେ ଭାଗ ହୋଇ 300ରୁ 100 ଫୁଟ ଉଚ୍ଚରେ ଦୁଃସାହସିକ ପ୍ରଦର୍ଶନ କରିଥିଲେ ବାୟୁବୀର।
We are the one who performs the shows, isn't? So it is you guys, you have to tell me better कि कैसा रहा। I think for us, as far as pilots are concerned, it went very well. And we are thanks to Bhubaneswar, we are thanks to civil administration of Bhubaneswar for organizing such a wonderful this thing, give us such a wonderful opportunity to perform at this place.
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଏପରି ସୂର୍ଯ୍ୟକିରଣ ଶୋ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ରଶ୍ମିଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।